ପିଲେ, ଏଥରକ ଫୁଲ ସିଲାବସ ହେଲା, ସେଥିପାଇଁ ତମେ ମୁଁ ସେଥି ମାନେ ପୁରା କଭର କରିବ। ଦେଖ ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଆମେ ପଢିବା ହଉଛି ଇଲେକ୍ଟ୍ରିକ ଫିଲ୍ଡ ହେଲା। ଏଥରକ ପିଲେ ଆଉ ରିଡ୍ୟୁସ ସିଲାବସ ନାହିଁ, ପୁରା ଫୁଲ ସିଲାବସ ତମେ ପଢିବ। ସେ ତାର ଗୋଟେ ପିଡିଏଫ ମୁଁ ଗ୍ରୁପରେ ସେଣ୍ଡ କରିଦେବି। ଯେହେତୁ 19 ପୂର୍ବର ଥିଲା, ଯୋଉ ଆମର 16-17ର ପିଡିଏଫ ଥିଲା ଆମର CHSE Odisha ୱେବସାଇଟରେ, ତ ସେଇଟାକୁ ସେଣ୍ଡ କରିଦେବା। ନୂଆ ତ କିଛି ଆସିନି, ଆସୁ ଦେଖିବା। ତ ଇଲେକ୍ଟ୍ରିକ ଫିଲ୍ଡ ବିଷୟରେ ପିଲେ ଦେଖ ହେଲା, ଇଲେକ୍ଟ୍ରିକ ଫିଲ୍ଡ ବିଷୟରେ ଦେଖ। ମନେକର ଏଇଟା ହଉଛି ଗୋଟେ ଚାର୍ଜ, ମନେକର ଚାର୍ଜ ବଡି, ଏଇଟା ଗୋଟେ କଣ ଚାର୍ଜ ବଡି। ତ ଗୋଟେ ଚାର୍ଜ ବଡି ରହିଲା, ଯଦି ରହିବ, ସେ ପଜିଟିଭ ହଉ କିମ୍ବା ନେଗେଟିଭ ହଉ। ହଁ, ଦେଖ ପିଲେ, ଚାର୍ଜ ବଡି ସେ ପଜିଟିଭ ହଉ ନେଗେଟିଭ ହଉ, ତାର କିଛି ନା କିଛି ଚାରିପଟେ, ଏଇ ଯୋଉ ଚାରିପଟେ କିଛି ନା କିଛି ଫ୍ରି ଫିଲ୍ଡ କ୍ରିଏଟ ହବ ନା ନାଇଁ ମତେ କୁହ। ମନେକର ଗୋଟେ ପଜିଟିଭ ଚାର୍ଜ ମନେକର ଗୋଟେ ଅଛି, ତା ଚାରି ପାଖରେ ତାର ଯେତିକି ଫୋର୍ସ, ତାର ଯେତିକି ନିଜର ଫୋର୍ସ ଅଛି, ସେଇ ଅନୁସାରେ ସିଏ ଗୋଟେ ଫିଲ୍ଡ ତିଆରି କରିବ। ତମେ ଜାଣିଛ, ମନେକର ଗୋଟେ ଚୁମ୍ବକଟାକୁ ତମେ ଆଣିକି ଏମିତି ରଖିଦେଲ, ସିଏ କଣ କରିବ ନା ତା ପାଖରେ ଗୋଟେ ଫିଲ୍ଡ ତିଆରି କରିବ। ଯେମିତି ହେଲେ ତା ଚାରିପଟେ ଫିଲ୍ଡ ଗୋଟେ ତିଆରି କରିବ। ସେଇ ଏରିଆରେ ଯଦି କୌଣସି ତମେ ପିନ୍ କଣ୍ଟା ଆଣିଲ, ସେ ତାକୁ କଣ କରିବ? ଟାଣିଦବ। ବୁଝିପାରୁଛ ନା? ଠିକ ସେଇପରି ଚାର୍ଜ ମଧ୍ୟ ଇଲେକ୍ଟ୍ରିକ ଫିଲ୍ଡ ପରା, ଇଲେକ୍ଟ୍ରିକ ମାନେ କଣ? ଚାର୍ଜ। ଗୋଟେ ଚାର୍ଜକୁ ତମେ ଯଦି ରଖିଲ, ତା ଚାରିପଟେ ମଧ୍ୟ ଅଟୋମେଟିକାଲି କଣ କ୍ରିଏଟ ହବ ନା ଫିଲ୍ଡ କ୍ରିଏଟ ହବ। ତ ତାକୁ ଆମେ କହିବା ଇଲେକ୍ଟ୍ରିକ ଫିଲ୍ଡ। ଚାର୍ଜ ଯୋଗୁ ଯୋଉ ଫିଲ୍ଡ ତିଆରି ହବ ସେଇଟା ହବ ଇଲେକ୍ଟ୍ରିକ ଫିଲ୍ଡ। ମାଗ୍ନେଟ ଯୋଗୁ ଯୋଉ ଫିଲ୍ଡ ତିଆରି ହବ ସେଇଟା ହଉଛି, ଏଇଟା ହବ ଇଲେକ୍ଟ୍ରିକ ଫିଲ୍ଡ। ଏଇଟା କଣ ହବ? ଏଇଟା ହବ ଯଦି ମାଗ୍ନେଟ ଯୋଗୁ ହେଲା, ଏଇଟା ହବ ମାଗ୍ନେଟିକ ଫିଲ୍ଡ। କଣ ହବ? Magnetic field. ଯେମିତି ଆମର ଗ୍ରାଭିଟେସନ ଯୋଗୁ ଯୋଉ ଫିଲ୍ଡ କ୍ରିଏଟ ହଉଛି, ଗ୍ରାଭିଟେସନ, ମାଧ୍ୟାକର୍ଷଣ ଯୋଗୁ ଯୋଉ ଫିଲ୍ଡ କ୍ରିଏଟ, ସେଇଟା କଣ? ଗ୍ରାଭିଟେସନାଲ ଫିଲ୍ଡ ଆମେ କହୁଛେ। କଣ କହୁଛେ? ଗ୍ରାଭିଟେସନାଲ ଫିଲ୍ଡ ଆମେ ମଧ୍ୟ କହୁଛେ। ତାହେଲେ ଏଇ ଯୋଉ ଚାରିପଟେ ଦେଖ, ଗୋଟେ ଚାର୍ଜ ରହିଲା ପରେ କଣ ହବ ନା ତାର ସେତିକି ଏରିଆ କଣ ହବ ନା ସେଟା ପୁରା ଚେଞ୍ଜ ହେଇଯିବ। ଚେଞ୍ଜ ମାନେ ମୋଡିଫାଇ ହେଇଯିବ। କଣ ହେଇଯିବ ଏଇଟା? ମୋଡିଫାଇ ହେଇଯିବ। ଭଲ କି ବୁଝ, ଏଇଟା କଣ ହେଇଯିବ? ମୋଡିଫାଇ ହେଇଯିବ। କଣ ହେଇଯିବ? ମୋଡିଫାଇ ହେଇଯିବ। ଭଲ କି ବୁଝ, କଣ ହବ? ମୋଡିଫାଇ ହେଇଯିବ। ମୋଡିଫାଇ ମାନେ ସେଇ ଏରିଆରେ ଯୋଉ ସବୁ ଯାକ ଚାର୍ଜ ଫ୍ରି ଥିଲେ, ସେମାନେ ଧୀରେ ଧୀରେ ଏଇ ଯୋଉ ପଜିଟିଭ ଚାର୍ଜ ଦ୍ଵାରା ଆଇଦର ମାନେ ଆଟ୍ରାକ୍ସନ ହେଇପାରେ କିମ୍ବା ରିପଲସନ ହେଇପାରେ, ହେଲା। ତ ସେଇ ଅନୁସାରେ ସେମାନେ ସେ ଯୋଉ ଏରିଆ ଯୋଉ ଚାରିପଟେ ଥିବ ସେ ମୋଡିଫାଇ ହବ, ଚେଞ୍ଜ ହବ ଯେମିତି ହେଲେ। କାହିଁକି ନା ଯେହେତୁ ଗୋଟେ ଫୋର୍ସ ରହିଲା, ଗୋଟେ ସୋର୍ସ ରହିଲା ଏଠି, ସେ ଯେମିତି ହେଲେ ଚେଞ୍ଜ କରିବ ନା। ଆମେ ଯେମିତି ଦେଖୁଛେ ବାତ୍ୟା ଗୋଟେ ଜାଗାରେ ସମୁଦ୍ର ସୃଷ୍ଟି ହେଲା, ତା ଚାରିପଟ ଏରିଆକୁ ସେ କଣ କରୁଛି? ଚେଞ୍ଜ କରିଦଉଛି। ମାନେ ପବନ ହବା ଠାରୁ ଆରମ୍ଭ କରି ସବୁ ଚେଞ୍ଜ ହଉଛି ନା ନାଇଁ? ସେଥିପାଇଁ ଆମର ଏଇ ଯୋଉ ଚାର୍ଜ ରହିଲେ ମଧ୍ୟ ସେଇଟା ହଉଛି କଣ? ମୋଡିଫାଇ ହବ, ହେଲା। ତାହେଲେ ଇଲେକ୍ଟ୍ରିକ ଫିଲ୍ଡ କଣ ହବ? ତାର ଡେଫିନେସନ ପିଲେ କଣ ହବ ନା ତାର ଡେଫିନେସନ ଦ ମୋଡିଫାଏଡ, ଏମିତି ଲେଖିବ, ଦ ମୋଡିଫାଏଡ, ମୋଡିଫାଏଡ ହେଲା, ମୋଡି ପଢିବ, ମୋଡି ପଢିବ ହେଲା, ଆଉ ମୋଦି ପଢିଦବନି ହେଲା, ବୁଝିପାରିଲ ତ? ତ ଦ ମୋଡିଫାଏଡ କଣ ହବ ନା space around an electric charge, around an electric charge ହେଲା, is called electric field. Electric field. ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ଦେଖିଲ ଡେଫିନେସନ ବୁଝିପାରିଲ? The modified space around an electric charge, ଗୋଟେ ଚାର୍ଜ ଯଦି ରହିଲା, ତା ଚାରିପଟେ ଯୋଉ ଏରିଆ ରହିଲା ସେଟା ଯଦି ମୋଡିଫାଇ ହବ, ତାକୁ ଆମେ କହିବା ଇଲେକ୍ଟ୍ରିକ ଫିଲ୍ଡ। କଣ କହିବା? Electric field. ବୁଝିଲା? ମୁଁ ତମକୁ କହିଛି ଖାଲି ଚାର୍ଜ ରହିଲେ ଏରିଆ ମୋଡିଫାଇ ହବ ସେଇଟା ନାହିଁ, ମାଗ୍ନେଟ ରହିଲେ ମଧ୍ୟ ଏରିଆ ମୋଡିଫାଇ ହବ, ଗ୍ରାଭିଟେସନ ମଧ୍ୟ ମାଧ୍ୟାକର୍ଷଣ ବଳ ତା ଯୋଗୁଁ ମଧ୍ୟ ଏରିଆ କଣ ହଉଛି? ମୋଡିଫାଇ ହଉଛି ବା ଚେଞ୍ଜ ହଉଛି। ତେଣୁକରି ଯିଏ ରହିଲା ସେଇ ଅନୁସାରେ ନା ହବ। ଇଲେକ୍ଟ୍ରିକ ଚାର୍ଜ ରହିଲେ ଇଲେକ୍ଟ୍ରିକ ଫିଲ୍ଡ, ମାଗ୍ନେଟ ରହିଲେ ମାଗ୍ନେଟିକ ଫିଲ୍ଡ। ଆଉ ତମେ ମାଗ୍ନେଟ ରଖିକି ସେଠି ନେଇକି ତମେ ପ୍ଲସ ଚାର୍ଜ ରଖିଲେ ସେ କଣ ଟାଣିବ କି? ଟାଣିବନି। ମାଗ୍ନେଟ ଯାହାକୁ ଟାଣିବା କଥା ସିଏ ଟାଣିବ, ଗ୍ରାଭିଟେସନ ଯାହାକୁ ଟାଣିବା କଥା ସିଏ ଟାଣିବ, ଇଲେକ୍ଟ୍ରିକ ଚାର୍ଜ ସିଏ ଯାହାକୁ ଟାଣିବା କଥା ଟାଣିବ। ମୋ କଥା ବୁଝିପାରିଲ? ଇଲେକ୍ଟ୍ରିକ ଫିଲ୍ଡ ପୁରା କମ୍ପ୍ଲିଟ ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? କିଏ ନ ବୁଝିପାରିଲ ତମ ଭିତରୁ?
କିଏ ନ ବୁଝିପାରିଲ ତମ ମାନଙ୍କ ଭିତରୁ? ନାଇଁ, ମାଗ୍ନେଟ ଟା ପ୍ଲସ ଚାର୍ଜ ନାହିଁ। ମୁଁ ଶୁଣ, ଏଇଟା ଦେଖ ରେଶମା, ଏଇଟା ଭୁଲ ଧାରଣା। ମାଗ୍ନେଟ କଣ ଚାର୍ଜ କି? ମାଗ୍ନେଟ ଚାର୍ଜ ନୁହଁ। ମାଗ୍ନେଟ ହଉଛି ସେଇଟା ତାର ଯୋଉ ନର୍ଥ ପୋଲ, ସାଉଥ ପୋଲ, ସିଏ ତାର ଅଲଗା, ସିଏ ଅଲଗା, ଗ୍ରାଭିଟେସନ ଅଲଗା, କେହି କାହା ସହିତ କନେକ୍ସନ ନାହିଁ, ହେଲା। ଚାର୍ଜ ଅଲଗା, ଚାର୍ଜ ହଉଛି ପ୍ଲସ ମାଇନସ। ମାଗ୍ନେଟ ରହିଲେ ନର୍ଥ ପୋଲ, ସାଉଥ ପୋଲ ରହିବ, ଗ୍ରାଭିଟେସନ ସିଏ ତାର ହଉଛି ରହିବ। ତେଣୁକରି କେହି କାହା ସହିତ ସମାନ ନୁହଁ। ଆମେ ମାଗ୍ନେଟ ଟା ପ୍ଲସ ଭଳିଆ କହିପାରିବାନି, ହେଲା। ବୁଝିପାରିଲେ ନା ବୁଝିପାରିଲେ? କାରଣ ମାଗ୍ନେଟ ନର୍ଥ ପୋଲ, ସାଉଥ ପୋଲ, ସିଏ ତା ଅନୁସାରେ କାମ କରିବ। ବୁଝିହେଲା ନା? କାହାର କଣ ଆଉ କିଛି କୋଶ୍ଚିନ୍ ଅଛି? ତାପରେ ବର୍ତ୍ତମାନ ଏଇଟା ଗୋଟାଏ କଥା, ଆମ ମନେକର ଦିଟା ଚାର୍ଜ, ମନେକର ଏଠି ଗୋଟେ ଚାର୍ଜ ଅଛି, ଏଠି ଗୋଟେ ଚାର୍ଜ ଅଛି, ହେଲା। ତାହେଲେ କଣ କରିବ ଦେଖ ନା, ଇଏ ତା ଚାରିପଟେ ଯୋଉ ଏରିଆ ଥବ ତାକୁ କଣ କରିବ? ସିଏ ମୋଡିଫାଇ କରିବ। ଇଏ ତା ଚାରିପଟେ ଯୋଉ ଏରିଆ ଥବ ସିଏ କଣ କରିବ? ମୋଡିଫାଇ କରିବ। ଭଲ କି ବୁଝ, କଣ କରିବ? ମୋଡିଫାଇ କରିବ। ତ ମୋଡିଫାଇ କଲା ପରେ ଆଙ୍କରି ଭିତରେ କଣ ହବ ନା ଚାର୍ଜର ଇଣ୍ଟରାକ୍ସନ ହବ। ଦେଖ, ଭଲ କି ବୁଝ, ଆଙ୍କରି ଭିତରେ କଣ ହବ? ଚାର୍ଜର ଇଣ୍ଟରାକ୍ସନ ହବ। ମାନେ ଲାଇନ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ରହିଲା, ସେଇଟା କଣ ଇଣ୍ଟରାକ୍ସନ ହବ। ଇଣ୍ଟରାକ୍ସନ ମାନେ କଣ? ଛେଦ, ହେଲା। ଇଣ୍ଟରାକ୍ସନ ହବ, ଇଣ୍ଟରସେକ୍ଟ କରିବ। ଇଣ୍ଟରସେକ୍ଟ କଣ ହେଲେ ନା ପରସ୍ପର ଇଏ ଯାହାର ଅଧିକ ଫୋର୍ସ ହବ, ସିଏ ଅଧିକ ଜୋରରେ ପ୍ରଭାବ ପକେଇବ। ହଁ, ଏଇଟା ଗୋଟେ ଭଲ ବିଷୟ ଲେଖିଛନ୍ତି, the region around a charge within which it can attract or repel another charge is called its electric field, ହେଲା। ବୁଝିହେଲା ତ? ହଁ। ତେଣୁକରି ଏଇ ଯୋଉ ମୋଡିଫାଏଡ ଦିଟା ଚାର୍ଜ ଯଦି ରହିବ, ତାହେଲେ ସେଇଟା ହଉଛି ପରସ୍ପର ଇଣ୍ଟରାକ୍ସନ ଯୋଗୁ ଏ ଯୋଉ ସ୍ପେସ ଆରାଉଣ୍ଡ ଅଛି, ତା ଚାରିପଟେ ଯୋଉ ସ୍ପେସ ଅଛି, ତାକୁ ସେ ମୋଡିଫାଇ କରିବ। ଯଦି ସିଙ୍ଗଲ ଚାର୍ଜ ରହିଲା, ସିଏ ନିଜ ଚାରିପଟେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ କ୍ରିଏଟ କରିବ। ମୋ କଥା ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ପୁରା ଜାଣିପାରିଲ ସମସ୍ତେ? ସେ ପ୍ଲସ ଚାର୍ଜ ହଉ କିମ୍ବା ମାଇନସ ଚାର୍ଜ, ପ୍ଲସ ଚାର୍ଜ ହଉ କି ମାଇନସ ହେଲେ ଆଇଦର ଆଟ୍ରାକ୍ଟ କରିବ, ନହେଲେ ରିପେଲ କରିବ। ଦିଟା ଭିତରୁ ଗୋଟେ ତ କରିବ, ଆଉ ଏକାଥରକେ ତ ଦିଟା କରିବନି। ଆଇଦର ଆଟ୍ରାକ୍ଟ କରିବ, ନହେଲେ ରିପେଲ କରିବ। ସେ ଅନୁସାରେ ତା ଏରିଆ ଆରାଉଣ୍ଡ ଏଇଠି କଣ ହବ? ମୋଡିଫାଇ ହେଇଯିବ। ଇଲେକ୍ଟ୍ରିକ ଫିଲ୍ଡ ବୁଝିପାରିଲ ନା କାହାର ଡାଉଟ ରହିଲା? ଇଲେକ୍ଟ୍ରିକ ଫିଲ୍ଡ ବୁଝିପାରିଲ ନା କାହାର ଡାଉଟ ରହିଲା? ମତେ ଟିକେ ଜଣାଅ ଯେ ସାର୍, ଆମେ ବୁଝିପାରୁନୁ। ତାପରେ ଏଗେନ ତାପରେ ହଉଛି ପିଲେ ବର୍ତ୍ତମାନ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି, ହେଲା। ତାପରେ ହଉଛି ପିଲେ ଇଲେକ୍ଟ୍ରିକ, ଇଏ ସବୁ 2 ମାର୍କ କ୍ୱେଶ୍ଚିନ୍, ହେଲା। ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବା ଇ, ଏକୁ ଆମେ ମଧ୍ୟ କହିପାରିବା ଷ୍ଟ୍ରେନ୍ଥ ଅଫ ଫିଲ୍ଡ, ଷ୍ଟ୍ରେନ୍ଥ, ହେଲା, strength of field. Field ମାନେ ଇଲେକ୍ଟ୍ରିକ ଫିଲ୍ଡ, ଏମିତି ମଧ୍ୟ କହିପାରିବା। କିନ୍ତୁ ଅଧିକ ବ୍ୟବହାର କରାଯାଏ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବା କ୍ୟାପିଟାଲ ଇ, ତା ଉପରେ ଆରୋ ମାର୍କ ଦିଆଯାଇଛି। ଆଚ୍ଛା, କ୍ୟାପିଟାଲ ଇ ଉପରେ ଆରୋ ମାର୍କ ଦିଆଯାଇଛି ମାନେ ସେଟା ସ୍କାଲାର ନା ଭେକ୍ଟର?
Vector quantity.
ଆଁ, କ୍ୟାପିଟାଲ ଇ ଉପରେ ଦିଆଯାଇଛି ଆରୋ ମାର୍କ, ସେଟା ସ୍କାଲାର ନା ଭେକ୍ଟର? ସେଟା ହଉଛି ଭେକ୍ଟର। କଣ ସେଟା? ସେଟା ହଉଛି ଭେକ୍ଟର। କଣ ସେଟା? ଭେକ୍ଟର। ବୁଝିପାରିଲ ନା ବୁଝିପାରିଲନି? ତ ଯୋଉ ଇ, ତାହେଲେ ଭେକ୍ଟର ମାନେ କଣ? ଭେକ୍ଟର ମାନେ ଆର କଣ ଅଛି? ଡିରେକ୍ସନ ଅଛି। ଭେକ୍ଟର ମାନେ ଆର କଣ ଅଛି ନା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଫାଷ୍ଟ ଜାଣିଦବ ଯେ ଏଇଟା ହଉଛି ଡିରେକ୍ସନ ଅଛି, ଡିରେକ୍ସନ ପ୍ଲସ ମାଗ୍ନିଚ୍ୟୁଡ। କିନ୍ତୁ ବେସିକାଲି ଅଧିକ କଣ? ଯେହେତୁ ଏଇଟା ଗୋଟେ ଭେକ୍ଟର ମାନେ ଆର କଣ ଅଛି? ଡିରେକ୍ସନ ଅଛି। ତାହେଲେ କେମିତି କଣ ମାପିବା ନା ମନେକର ଏଠି ଦେଖ, ମନେକର ଗୋଟେ ଟେଷ୍ଟ ଚାର୍ଜ ଅଛି ଏଠି। ଗୋଟେ ମନେକର ଆମେ ରଖିଲେ ହଉଛି ଗୋଟେ ମନେକର ସୋର୍ସ ଚାର୍ଜ ବା ଯେକୌଣସି ଜିନିଷ ରଖିଲେ, ହେଲା। ମନେକର ଏଠି ଗୋଟେ ଟେଷ୍ଟ ଚାର୍ଜ ମନେକର ରଖିଥିଲେ, ଟେଷ୍ଟ ଚାର୍ଜ।
କହିଥିଲି, ପଢେଇଥିଲି ଟେଷ୍ଟ ଚାର୍ଜ କଣ। ମନେକର ଗୋଟେ ରଖିଲେ, ଟେଷ୍ଟ ଚାର୍ଜ ସିମ୍ବଲ ହଉଛି ପିଲେ Q0 ଏମିତି ଲେଖାଯାଏ, ହେଲା। Q ତଳେ ଦେଇକି ଜିରୋ ଏମିତି ଲେଖାଯାଏ ଟେଷ୍ଟ ଚାର୍ଜ, ହେଲା। ମାନେ କହିଥିଲି ନା, ଟେଷ୍ଟ ଚାର୍ଜ ର ଯୋଉ ଚାର୍ଜଟା ଟେଣ୍ଡସ୍ ଟୁ କେତେ ନା ଟେଣ୍ଡସ୍ ଟୁ ଜିରୋ, ମାନେ ପାଖାପାଖି ଜିରୋ, ହେଲା। ତ ଯଦି ରହିଲା, ତାହେଲେ ଆଉ ଗୋଟେ ଚାର୍ଜକୁ ଆମେ ମନେକର ଛାଡିବା, ଆଉ ଗୋଟେ ପଜିଟିଭ ଚାର୍ଜକୁ ମନେକର ଛାଡିବା, ତାହେଲେ ସିଏ କଣ କରିବ? ପଜିଟିଭ ପଜିଟିଭ କଣ କରିବେ କହିଲ?
Repulsion.
ରିପେଲ କରିବେ। କଣ କରିବେ? ରିପେଲ କରିବେ। ଯଦି ନେଗେଟିଭ ହେଲେ ସେଟା କଣ କରିବେ? ଆଟ୍ରାକ୍ଟ କରିବେ। କଣ କରିବେ? ତାହେଲେ ଇଲେକ୍ଟ୍ରିକ ଦେଖ ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କଣ ହବ? ତାହେଲେ ଆମେ ଗୋଟେ ଟେଷ୍ଟ ଚାର୍ଜକୁ ରଖିଲା ପରେ, ମନେକର ଗୋଟେ ସୋର୍ସ ଚାର୍ଜ ଅଛି, ତା ପାଖରେ ଗୋଟେ ଟେଷ୍ଟ ଚାର୍ଜ ରଖିଲି, ଯୋଉ ପ୍ରକାର ଚେଞ୍ଜ ଆସିବ। ତ ଆଗରୁ ମନେକର ଫୋର୍ସ ଅଛି, ଆମେ ଗୋଟେ ଚାର୍ଜ ରଖିଲେ, ଟେଷ୍ଟ ଚାର୍ଜ Q0 ରଖିଲେ, ଯୋଉ ଚେଞ୍ଜ ଆସିବ ସେଇଟା ଆମର ହେଲା କଣ? ଇ ହେଲା। କଣ ହେଲା? ଇ ହେଲା। ଯେହେତୁ ଫୋର୍ସ ହଉଛି vector quantity, E automatically vector quantity, charge ତ ହଉଛି ସ୍କାଲାର କ୍ୱାଣ୍ଟିଟି, ଯେହେତୁ ମେଜରମେଣ୍ଟ ଗୋଟେ ହେଲା। ତ ଅଟୋମେଟିକାଲି ଏଇଟା କଣ ହବ ନା ଆମର ହେଇଯିବ କଣ? E equal to F by Q0, ହେଲା। ତାହେଲେ ସେଇ ଅନୁସାରେ ଡେଫିନେସନ କଣ ଆସିବ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ବା ଷ୍ଟ୍ରେନ୍ଥ ଅଫ ଇଲେକ୍ଟ୍ରିକ ଫିଲ୍ଡ କଣ ଆସିବ? ତାହେଲେ ଲେଖିବ F by Q। F by Q0 ମାନେ କଣ? F by force experiencing, ମାନେ ଫୋର୍ସ ଡିଭାଇଡେଡ ବାଇ ମାନେ ଆମର ଟେଷ୍ଟ ଚାର୍ଜ ଯୋଉଟା ଆମର ଅଛି। ତାହେଲେ ଆମେ କଣ ଲେଖିବା ଦେଖ ନା the strength of, ଟିକେ ପିଲେ ମେସେଜ କରିଦେଲ, ସବୁ ପିଲା ଜଏନ କରିଯାଆନ୍ତୁ। The strength of an electric field, ସବୁବେଳେ ଫର୍ମୁଲା ମନେ ରଖିବ, ତାରି ଅନୁସାରେ ଡେଫିନେସନ ଲେଖିବ, ହେଲା। ତା ଅନୁସାରେ ଡେଫିନେସନ ଲେଖିବ, ଘୋଷିବନି କେବେ। ବାରମ୍ବାର କହୁଛି, କେବେ ହେଲେ ଘୋଷିବନି। The strength of an electric field is measured by କଣ? By noting force experience. ଏଇଟା ପିଲେ ମୁଁ କେପି ବୁକ୍ ରୁ ପଢଉଛି, ହେଲା। Force experienced by a unit positive charge, unit positive charge placed at that point, placed at that point. ତା ମାନେ ସିଏ କଣ କହୁଛି? The strength of electric field is measured by noting force experienced by a unit positive charge placed at that point. ମନେକର ଏଠି ଗୋଟେ ପଜିଟିଭ ଚାର୍ଜ ଅଛି, ଗୋଟେ ଟେଷ୍ଟ ଚାର୍ଜ Q0 ଟାକୁ ଛାଡିଦେଲ, ତା ଏଇ ଯୋଉ ଟେଷ୍ଟ ଚାର୍ଜ ଉପରେ ଯୋଉ ଫୋର୍ସ ଏକ୍ସପିରିଏନ୍ସ ହବ, ସେଇଟା ହଉଛି ସେ ଫିଲ୍ଡ ର ଷ୍ଟ୍ରେନ୍ଥ ଜଣା ପଡିଯିବ। ବୁଝିପାରିଲ ତ? ସେ କଣ ହବ? ସେ ଫିଲ୍ଡ ର ଷ୍ଟ୍ରେନ୍ଥ ଜଣା ପଡିବ। ମନେକର ସେଇଟା ପାଖକୁ ଆଇଲା କଣ, ସେ ପୁରା ଜୋରେ ବହୁତ ଦୂରକୁ ପୁରା ଫୋପାଡି ଦେଲା, ମାନେ ରିପେଲ କରିଦେଲା, ତାହେଲେ କଣ? ଫିଲ୍ଡ ଇଣ୍ଟେନ୍ସିଟି ହାଇ ଅଛି, ଅଧିକ ଅଛି, ସେ ଚାର୍ଜର ବହୁତ ପାୱାର ଅଛି। ବୁଝିପାରୁଛ ନା ନାଇଁ? ମନେକର ହଉଛି ଅଧିକ ଜୋରରେ ରିପେଲ କଲାନି, ତାହେଲେ ସେ ଚାର୍ଜର ଏତେ ଫୋର୍ସ ନାହିଁ, ନିଜର କେତେ, ନିଜର କଣ ଏତେ ଫୋର୍ସ ନାହିଁ। ଯେମିତି କରେଣ୍ଟ କଥା ତମେ ଦେଖିଛ, କରେଣ୍ଟ ଯଦି ହାଇ ଭୋଲ୍ଟେଜ ଅଛି କରେଣ୍ଟ ମାରିବ, ଯଦି ଲୋ ଭୋଲ୍ଟେଜ ଅଛି ଧୀରେ କିନା ଜଷ୍ଟ ପିମ୍ପୁଡି କାମୁଡ଼ିଲା ଭଳିଆ ମାରିଦବ ଟିକେ ନାକୁ। ତ ସେଇଟା କଣ? କରେଣ୍ଟ ମଧ୍ୟ ବି ଗୋଟେ ଚାର୍ଜ ନା। ବୁଝିପାରିଲ ନା ବୁଝିପାରିଲନି? ତେଣୁକରି the strength of electric field is measured by noting force experienced by a unit positive charge placed at that point. ମାନେ ଏଇଟା ତାହେଲେ କଣ ହେଲା ନା ଏଇଟା ହେଲା F, force experience by କଣ? Q0, ହେଲା। ହଁ, ବିଶ୍ୱଜିତ ମଧ୍ୟ ଠିକ ଲେଖିଛନ୍ତି। ବୁଝିହେଲା ନା ବୁଝିହେଲାନି? କି ନ ବୁଝିପାରିଲ? ତାପରେ କହିଛି ଟେଷ୍ଟ ଚାର୍ଜ ବହୁତ ଛୋଟ, ବହୁତ ସାନ, ଏତେ ସାନ ଯେ ସିଏ ହଉଛି କଣ ମାନେ ଯେମିତି ମାନେ କୌଣସି ପ୍ରକାର ମାନେ ପୁରା ମୋଡିଫାଇ କରିଦବନି, ମାନେ ସୋର୍ସ ମାନେ ଯୋଉଟା ବଡ ଚାର୍ଜ ଯୋଉଟା ସେଇଟାକୁ ସେ ମୋଡିଫାଇ ପୁରା କରିଦବନି। ପୁରା ବୁଝିପାରିଲ? ତାପରେ ଟିକେ ଚିନ୍ତା କରିବା ପିଲେ, ଡାଇମେନସନ ୟୁନିଟି ଉପରେ ଚିନ୍ତା କରିବା। କାହା ଉପରେ ଚିନ୍ତା କରିବା? ଡାଇମେନସନ ଆଣ୍ଡ ୟୁନିଟି, ହେଲା। ୟୁନିଟି ଅଫ ଇ, ଏଇଟା ନାଲିରେ ଲେଖିଦବା।
Unit of E. E ମାନେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ୟୁନିଟ କଣ ହବ? ୟୁନିଟ କଣ ହବ ନା, ତମେ ତ ଦେଖିଲ, ତମେ କଣ ଦେଖିଲ ନା ଇଟା ଆମର କେତେ ହେଲା? ଏଫ ବାଇ କ୍ୟୁ। କଣ ହେଲା? ଏଫ ବାଇ କ୍ୟୁ ଜିରୋ। ତାହେଲେ ଏଫ କଣ? ନ୍ୟୁଟନ। କ୍ୟୁ ଜିରୋ କଣ? କୁଲମ। ତାହେଲେ ନ୍ୟୁଟନ ପର କୁଲମ ବା ନ୍ୟୁଟନ କୁଲମ ଇନଭର୍ସ। କଣ? ନ୍ୟୁଟନ କୁଲମ ଇନଭର୍ସ। ବୁଝିପାରିଲ ନା ବୁଝିପାରିଲନି? କିଏ ବୁଝିପାରିଲ, କିଏ ବୁଝିପାରିଲନି?
F by Q.
ଆଁ?
Electric intensity F by Q କି?
F by Q zero, test charge ନେଇଛେ ପରା, ସେଥିପାଇଁ କ୍ୟୁ ଜିରୋ ଲେଖା ହଉଛି। କିନ୍ତୁ ୟୁନିଟ ଲେଖିଲାକୁ ତମେ କ୍ୟୁ ଖାଲି ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲା। ଆଚ୍ଛା, ଏଇଟା ହଉଛି ଆମର କୋଉଥିରେ? ଏସଆଇ ସିଷ୍ଟମରେ। ମନେକର ଆମର ସିଜିଏସ୍ ସିଷ୍ଟମ କରିବା। ସିଜିଏସ୍ ରେ କଣ ହବ? ଇଟା ନା ନ୍ୟୁଟନ ଟା କଣ ହେଇଯିବ? ଡାଇନ। କଣ ହେଇଯିବ? ଡାଇନ ବାଇ ତମେ ଷ୍ଟାଟ କୁଲମ ୟୁଜ କରିବ। Stat coulomb, dyne by stat coulomb। ବୁଝିଲେ ନା? ତାପରେ ଡାଇମେନସନ। ତାପରେ କଣ? Dimension of E. Dimension of E. ଆଚ୍ଛା, ଡାଇମେନସନ କଣ ହବ ଇ ର? ନା ଏଫ ବାଇ କ୍ୟୁ। ତାହେଲେ ଏଫ ର କଣ ନା mass into acceleration, ma1 L1 T to the power minus 2 by କେତେ?
L
କେତେ? କ୍ୟୁ ଆମର, କ୍ୟୁ ମାନେ କଣ? IT. Q ମାନେ କଣ? ଆମେ ଜାଣିଛେ I equal to Q by T। ତାହେଲେ କ୍ୟୁ କେତେ ହବ? IT. IT ମାନେ କଣ? Ampere into time second. IT ମାନେ କଣ? ମାନେ time 1 ampere into time 1। ଦେଖ, ତାହେଲେ କଣ ହବ? ଦେଖ, ତାହେଲେ କେତେ ହବ? Ma1 L1 T to the power minus 3 A to the power minus 1। ଦେଖିଲ, ଏତିକି କାହାର ବାହାରିଛି? ବିଶ୍ୱଜିତର ବାହାରିଛି। ଆଉ କାହାର ବାହାରିଛି? ଦେଖିଲ, ଡାଇମେନସନ ଏତିକି ସମସ୍ତଙ୍କର ବାହାରିଲା। Ma1 L1 T to the power minus 3 A to the power minus 1 ବାହାରିଲା ତ? କିନ୍ତୁ ଦେଖ ପିଲେ, ଦେଖ, ପରୀକ୍ଷାରେ ତମର ଏଇଟା ବହୁତ ଏଇଟା 2 ମାର୍କିଆ ପକେଇଲେ, what is electric field intensity, write its unit or characteristics, ଏମିତି ପକେଇବ। ଦେଖ, ଆଉ ଗୋଟେ ମଧ୍ୟ ଫର୍ମୁଲା ହେଇପାରିବ। କଣ ହେଇପାରିବ? ନେକ୍ସଟ ମାନେ ସେକେଣ୍ଡ ଫର୍ମୁଲା ହେଇପାରିବ। କଣ ହେଇପାରିବ ଦେଖ, ସେକେଣ୍ଡ ଫର୍ମୁଲା ଇଣ୍ଟେନ୍ସିଟି ପାଇଁ କଣ ହେଇଛି? ଏଇଟା କୋଉ ବହିରେ ଲେଖା ହେଇଛି, କୋଉ ବହିରେ ଲେଖା ହେଇନି। ଆମର ଦେଖ, E equal to F by Q। ଭଲ କି ବୁଝ, F by Q। ଆମେ ଜାଣିଛେ F କେତେ ନା 1 by 4 pi epsilon କେତେ? Q, Q ମାନେ ବଡ Q, ଆଉ ଗୋଟେ ଟେଷ୍ଟ ଚାର୍ଜ ଆମେ ନେଇଛେ, ବାଇ କେତେ? R square. ଏଟା କେତେ? Q test charge. ଏଟା କଟିଗଲା, ଟେଷ୍ଟ ଚାର୍ଜ ଏଟା କଟିଗଲା। କଟିଗଲା ପରେ କେତେ ରହିଲା? 1 by 4 pi epsilon 0 Q by R square ହେଲା, Q by R square। ତାମାନେ E ର ଆଉ ଗୋଟେ ଫର୍ମୁଲା ଆସିଲା ଏଠି କଣ ନା E ର ଫର୍ମୁଲା ହେଲା 1 by 4 pi, ଏଇଟା ମୁଁ SI ସିଷ୍ଟମରେ କହୁଛି, 1 by 4 pi epsilon Q by R square। ଦେଖ ପିଲେ, ଦେଖିଲ, ବୁଝିହେଲା କି ବୁଝିହେଲାନି? ଦେଖିଲ କି ବୁଝିପାରିଲ ନା ବୁଝିପାରିଲନି?
90 କନଷ୍ଟାଣ୍ଟ ନା?
କୋଉଠି? ହଁ।
1 by 4 pi।
କୋଉଟା? କୋଉଟା କନଷ୍ଟାଣ୍ଟ?
1 by 4 pi epsilon 0.
ହଁ, ସେଇଟା ମୁଁ କହିଛି ନା। ତାର ମୂଲ୍ୟ କେତେ କିଏ କହିଦବ? ଧଡ଼କିନା ମେସେଜ କଲ। ତାର ମୂଲ୍ୟ କେତେ ବିଶ୍ୱଜିତ? ତା ମୂଲ୍ୟ କେତେ? 9 into 10 to the power
9.
9 ହେଲା। ହଁ, କେ ବାଇ କଲେ ବି ଚଳିବ, କିଛି ନାହିଁ। ଏଇଟା ମୁଁ ଏସଆଇ ସିଷ୍ଟମରେ କରିଦେଲି, ତମେ ଯଦି ସିଜିଏସ୍ ରେ କେ ନେଇ କରିବ କିଛି ଅସୁବିଧା ନାହିଁ। ତାପରେ କ୍ୟାରେକ୍ଟରିଷ୍ଟିକ୍ସ କିଏ ନ ବୁଝିପାରିଲ ଦେଖିଲ, କିଏ ନ ବୁଝିପାରିଲ ମେସେଜ କଲେ, ସାର୍ ଆମେ ବୁଝିପାରିଲୁନି କିଛି, ଆପଣ ଆଉଥରେ କୁହନ୍ତୁ। ଦେଖିଲ, କିଏ ନ ବୁଝିପାରିଲ। ତାପରେ କ୍ୟାରେକ୍ଟରିଷ୍ଟିକ୍ସ ଅଫ ଇଲେକ୍ଟ୍ରିକ ଇଣ୍ଟେନ୍ସିଟି ପଢିବା। କିଏ ବୁଝି ନ ପାଇଲା ମେସେଜ କର ଯେ ସାର୍ ଆମେ ବୁଝିପାରୁନୁ, ଆପଣ ଆଉଥରେ ଜଣେଇ ଜଣେଇ ଦିଅନ୍ତୁ। କାହାର ଡାଉଟ ନାହିଁ? ହଁ, ରେକର୍ଡିଂ ହଉଛି ଆଜି, ହେଲା, ବ୍ୟସ୍ତ ହୁଅନି, ରେକର୍ଡିଂ ମୁଁ କରିଛି। ତାପରେ ଆଉ ଗୋଟେ ଦେଖ ପିଲେ, କ୍ୟାରେକ୍ଟରିଷ୍ଟିକ୍ସ ଅଫ ଇଲେକ୍ଟ୍ରିକ ଇଣ୍ଟେନ୍ସିଟି କଣ? Characteristic of electric intensity. ଆଚ୍ଛା, କ୍ୟାରେକ୍ଟରିଷ୍ଟିକ୍ସ କଣ ନା ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ହଉଛି କଣ ନା ଇଲେକ୍ଟ୍ରିକ ଫିଲ୍ଡ ଯୋଉଟା ଆମେ ପାଇଲେ, ଇଣ୍ଟେନ୍ସିଟି ପାଇଲେ, ସେଇଟା କଣ ନା ଫୋର୍ସ ଏକ୍ସପିରିଏନ୍ସ। ଆମେ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ପାଇଲେ, ସେଇଟା କଣ ନା ଫାର୍ଷ୍ଟ ହଉଛି force experience per unit charge at that point, ହେଲା। ଏମିତି ଲେଖିବ, ଏଇଟା ମୁଁ ଖାଲି ସର୍ଟରେ ଲେଖି ଦଉଛି, ତମେ ପୁରା ଫୁଲ ସେ ଲେଖିବ। Electric intensity at any point inside an electric field is defined as the force experienced, ହେଲା, experienced by unit charge, ହେଲା, by force experienced per unit charge, ହେଲା, at that point. ଏଟା ତ ସୂତ୍ରର ଆଉ ହେଲା, F equal to E equal to F by Q ଆଉ ତାମାନେ force experience per unit charge. ଦୁଇରେ କଣ ନା ଦୁଇରେ ହଉଛି ଏଇଟା ହଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ମୁଁ ତମକୁ କହିଛି ପ୍ରଥମରୁ ଯେ ଏଇଟା ହଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। କାହିଁକି ନା ଯେହେତୁ ଫୋର୍ସ ଅଛି, ଡିରେକ୍ସନ ଅଛି। ଦେଖ, ଏଇଠି ଗୋଟେ ଚାର୍ଜ ରହିଲା, ଏଇଠି ଗୋଟେ ପଜିଟିଭ ରହିଲା, ସେ କଣ କରିବ? ଏଇ ଡିରେକ୍ସନ ତାକୁ ଠେଲିବ ନା ଆଉ କଣ କରିବ? ସେଇ ଡିରେକ୍ସନରେ ତାକୁ ରିପେଲ କରିବ। ବୁଝିପାରିଲ ନା ବୁଝିପାରିଲ? ତେଣୁକରି ଭେକ୍ଟର କ୍ୱାଣ୍ଟିଟି କଣ? ଏଇଟା ହଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଥାର୍ଡ କଣ ହେଲା ନା ଆମେ ଯୋଉ ସୂତ୍ରରେ ପାଇଲେ, କଣ ପାଇଲେ? ଆମେ ପାଇଲେ ଇଟା କାହା ସହିତ ଇନଭର୍ସଲି ପ୍ରପୋର୍ସନାଲ? ଆମେ ପାଇଲେ ଇଟା ଡିଷ୍ଟାନ୍ସ ସହିତ ଇନଭର୍ସଲି ପ୍ରପୋର୍ସନାଲ ସ୍କୋୟାର ସହିତ ସମାନ। କାହା ସହିତ? ଡିଷ୍ଟାନ୍ସ ସହିତ। ତା ମାନେ ଗ୍ରାଫ କେମିତି ହବ ନା ଆମେ ଯଦି ଏପଟେ ଆର ନବା, ଏପଟେ ଇ ନବା, ଭଲ ଭଲ ଦେଖ, ଏପଟେ ଇ ନବା, ୱାଇ ଆକ୍ସିସ ରେ ଇ ନବା, ଏକ୍ସ ଆକ୍ସିସ ରେ ଆର ନବା, ତାହେଲେ ଆମର ଗ୍ରାଫ କଣ ହବ? ଆଉ 1 ବାଇ ଆର ସ୍କୋୟାର ହେଇଛି ଅଛି, ତାମାନେ ଏମିତି ଉପରୁ କମି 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 ତଳକୁ ଆସିବ, ହେଲା, କିନ୍ତୁ ମିଶିବନି। ତମେ 1 ପକେଇଲେ 1 ଆସିବ, 2 ପକେଇଲେ କେତେ ହେଇଯିବ? 1/4 ହେଇଯିବ, ମାନେ 0.25। 3 ପକେଇଲେ 1/9 ହେଇଯିବ, 4 ପକେଇଲେ 1/16। ସେଇ ହିସାବରେ କମି କମି ଆସିବ। କଣ ହବ? କମି କମି ଆସିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ଆଉ ଗୋଟେ କଣ? ଚାରିରେ କଣ ନା ଚାରିରେ ହଉଛି ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ରହିଲା, ସେଇଟା ହଉଛି ଆମର ସୂତ୍ର ଅନୁସାରେ ଇଟା ଆମର କେତେ ରହିଲା ନା ଇଟା ଆମର କେତେ? ଏଫ ବାଇ କ୍ୟୁ। ମୁଁ ତମକୁ ଫର୍ମୁଲା କହିଲି 1/4 pi epsilon 0 epsilon r Q by r square। ତା ମାନେ ଏପ୍ସିଲନ ଆର ସହିତ କଣ ସେ ଇନଭର୍ସଲି ପ୍ରପୋର୍ସନାଲ ହେଲା। କଣ ଇନଭର୍ସଲି? ଏଇଟା କଣ 1 ବାଇ ଏପ୍ସିଲନ ଆର ସହିତ କଣ ଇନଭର୍ସଲି ପ୍ରପୋର୍ସନାଲ। ଭଲ ବୁଝ। Electric intensity at any point is shows that inversely to the relative permittivity of the medium. Medium permittivity ହେବ। ତାପରେ ଆଉ ଗୋଟେ ଯୋଉଟା ହଉଛି ମେନ୍ ଜିନିଷ, ତ ସେଇଟା ଟିକେ ମନେ ରଖିବ ପିଲେ। ଇଲେକ୍ଟ୍ରିକ ଇଣ୍ଟେନ୍ସିଟି, ମୁଁ ଖାଲି ଇ ଲେଖି ଦଉଛି, electric intensity E inside an, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍, ଇନସାଇଡ ଏ ଚାର୍ଜଡ କଣ୍ଡକ୍ଟର। ଏଇଟା ସର୍ଟ କ୍ୱେଶ୍ଚିନ୍ ପାଇଁ ମନେ ରଖିବ। Inside a charged conductor is କେତେ ନା is ହଉଛି ଜିରୋ। ତା ମାନେ ସିଏ କଣ କହୁଛି ନା ସିଏ କହୁଛି electric field inside a charged conductor is zero, ମାନେ ଗୋଟେ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଜିରୋ। ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ମାନେ ଗୋଟେ ଚାର୍ଜଡ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ। କିଏ ନ ବୁଝିପାରିଲ? କିଏ ନ ବୁଝିପାରିଲ? ବିଶ୍ୱଜିତ କହିଲେ ସାର୍ ହଁ ସାର୍ ବୁଝିଗଲି। ଆଉ କିଏ ନ ବୁଝିପାରିଲ? କିନ୍ତୁ ମନରେ ଗୋଟେ ପିଲେ କୋଶ୍ଚିନ୍ ଆସିବ। ଦେଖ ପିଲେ, ସେ ଦେଇଛି E electric field intensity inside a charged conductor is zero।
ମନରେ କ୍ୱେଶ୍ଚିନ୍ ଯେ ଚାର୍ଜ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଜିରୋ କାହିଁକି ହବ? ସେଠି କଣ ଚାର୍ଜ ନାହିଁ? ହଁ, ମାନେ ଇଟା ଆମେ କଣ ହେଲା, ଆମେ ଜାଣିଲେ ଇଟା ହଉଛି କେତେ? F by Q, F by Q. E ହଉଛି କେତେ? ଇ ହଉଛି ଏଫ ବାଇ କ୍ୟୁ। ତ E inside a charged conductor is କେତେ? ଜିରୋ। ଆଚ୍ଛା, ଚାର୍ଜ କଣ୍ଡକ୍ଟର ଭିତରେ ଜିରୋ କାହିଁକି? ନା, ତମେ ଜାଣିଛ କଣ୍ଡକ୍ଟରରେ ପିଲେ ଚାର୍ଜ ଅଛି ନା ନାହିଁ? ମତେ କହିଲ, କଣ୍ଡକ୍ଟର ଭିତରେ ଚାର୍ଜ ଅଛି ନା ଚାର୍ଜ ନାହିଁ? କଣ୍ଡକ୍ଟର କୋଉଗୁଡା ଆଉ ଇନ୍ସୁଲେଟର କୋଉଗୁଡା? କଣ ଟିକେ ମେସେଜ କରୁନ ଯେ ଇନ୍ସୁଲେଟର କୋଉଟା, କଣ୍ଡକ୍ଟର କୋଉଟା? କଣ ହେଲା, କେହି ମେସେଜ କଲନି?
ସାର୍, କଣ୍ଡକ୍ଟର ପରିବାହକ।
ଯାହାଦ୍ୱାରା ଇଲେକ୍ଟ୍ରିକ ପାସ୍ କରେ ସେ କଣ୍ଡକ୍ଟର।
ସାର୍, ଇନ୍ସୁଲେଟର କଣ?
ଆଁ? ଏଇଟା ପିଲେ ସର୍ଟ କ୍ୱେଶ୍ଚିନ୍ ପାଇଁ ମନେ ରଖିବ, ବେଳେ ବେଳେ ପଚାରିଦିଏ କଣ୍ଡକ୍ଟର ଭିତରେ ଚାର୍ଜ ଇଟା କେତେ ହେଲା। ବେଳେ ବେଳେ କ୍ୱେଶ୍ଚିନ୍ ପଚାରିଦିଏ, ଏକ ମାର୍କିଆ ପଚାରିଦବ, କଣ୍ଡକ୍ଟର ଭିତରେ ବା ଇନସାଇଡ ଏ ଚାର୍ଜ କଣ୍ଡକ୍ଟର ଇ କେତେ? E equal to dash. Inside an charged conductor, E equal to dash. ତମେ ଲେଖିବ ଜିରୋ। ତାପରେ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ। ବୁଝିହେଲା ନା ବୁଝିହେଲାନି? ଆଗକୁ ଯିବା। ବୁଝିହେଲା ନା ବୁଝିହେଲାନି? ଆଗକୁ ଯିବା। ତ ଆଗକୁ ଗଲେ ଦେଖ, ଆଗକୁ ଗଲେ, ଆଗକୁ ବର୍ତ୍ତମାନ ଆମର ଅଛି electric lines of force. Electric lines of force. ଦେଖ ପିଲେ, ଏଠି କଣ ଲେଖା ହେଇଛି? ଲାଇନ୍ସ ଲେଖା ହେଇଛି, ହେଲା। Electric lines of force, lines ଲେଖା ହେଇଛି ମାନେ ବହୁତ ଗୁଡାଏ ଲାଇନ। କୋଉ ଲାଇନ? ବହୁତ ଗୁଡାଏ ଲାଇନ। ତାହେଲେ ଦେଖ, ଏଠି ମନେକର ଗୋଟେ ପଜିଟିଭ ଚାର୍ଜ ରହିଲା, ଗୋଟେ ଟେଷ୍ଟ, ଗୋଟେ ପ୍ଲସ ଚାର୍ଜଟାକୁ ଆମେ ଛାଡିଦେଲେ, ଏମିତି ଛାଡିଦେଲେ ସେ କଣ ହବ? ଏଇ ଦିଗରେ ଯିବ। ତାହେଲେ ଏଇ ଯୋଉ ଡିରେକ୍ସନ ଟା ଆସିଲା, ଏଇଟା ହଉଛି ଲାଇନ୍ସ ଅଫ ଫୋର୍ସ। କଣ ହେଲା ଡିରେକ୍ସନ? ମନେକର ମୁଁ ଏଠି ରଖିଲେ ସେ କଣ ହବ? ଆଡେ ଯିବ। ତ ଏଇଟା ହଉଛି ଡିରେକ୍ସନ, ହେଲା। ଏଇଟା ହଉଛି ଡିରେକ୍ସନ, ମାନେ ଯୋଉ ଯୋଉ ପୋଜିସନରେ ରଖିବ ସେଇ ଅନୁସାରେ ଲାଇନ୍ସ ଅଫ ଫୋର୍ସ କ୍ରିଏଟ ହବ। କଣ ହବ? ଲାଇନ୍ସ ଅଫ ଫୋର୍ସ। ତାହେଲେ ଡେଫିନେସନ କଣ ଆସିବ ନା ଆନ୍, ଏଇଟା ଲେଖ, ବହି ଦେଖି ଲେଖ, an electric lines of force, electric lines of force, an electric lines of force is defined as the path, is defined. An electric lines of force is defined, କଣ ହେବ? Defined as the path straight or curved. ପିଲେ ଦେଖ, straight ହେଇପାରେ କିମ୍ବା curved ହେଇପାରେ, straight or curved ହେଲା, along which a unit positive charge is moving. ଏଥିରେ ଲେଖିବ along which a unit positive charge, unit positive charge is urged to move when, urged to move when free to do in the free, when free to do in an electric field, in the electric field. ବୁଝିପାରିଲ? ତମକୁ ସାର୍ ଷ୍ଟ୍ରେଟ ଲାଇନ ତ ଆପଣ ଦେଖିଲେ, କର୍ଭ ବାଲା କାହିଁ ଦେଖିଲେ? ତମେ ସାର୍ ଇଏ ବାଲା ଦେଖିଲ, ଆପଣ ଷ୍ଟ୍ରେଟ ଲାଇନ ବାଲା ଦେଖିଲ, ଆଚ୍ଛା, ଇଏ ତ କାହିଁ ଦେଖା ହେଲାନି କର୍ଭ ବାଲା? କର୍ଭ ବାଲା କେତେବେଳେ ହବ ନା ଯେତେବେଳେ ଦିଟା ରହିବ। କଣ ରହିବ? ଯେତେବେଳେ ଦିଟା ରହିବ। ମନେକର ଏଠି ଗୋଟେ ପଜିଟିଭ ଚାର୍ଜ ରହିଲା, ଏଠି ଗୋଟେ ପଜିଟିଭ ଚାର୍ଜ ରହିଲା। ଏଠୁ ମନେକର ଗୋଟେ ନେଗେଟିଭ ଆମେ ଛାଡିଲେ, ତାହେଲେ ସେ ନେଗେଟିଭ କଣ ହବ? ପଜିଟିଭ ରୁ ଯିବ, ଏଠି ଆର ପଜିଟିଭ ରେ ଯାଇକି ଟାଣି ହେଇକି ରହିବ। ନାଇଁ, ଏଠି ମନେକର ଗୋଟେ ପଜିଟିଭ, ମାନେ ପଜିଟିଭ ଏପଟେ ଗୋଟେ, ମନେକର ଏଇଟା ହଉଛି, ମନେକର ଗୋଟେ ପଜିଟିଭ ଛାଡ଼ିଲେ, ଏପଟେ ଗୋଟେ ନେଗେଟିଭ ଅଛି, ତାହେଲେ ସେ ପଜିଟିଭ ଯାଇକି ନେଗେଟିଭ, ତାହେଲେ ଏଇଟା କର୍ଭ ହେଲା। ଏପଟେ ଏମିତି ହେଲା କର୍ଭ। ବୁଝିହେଲା ନା ବୁଝିହେଲାନି? ଏମିତି ଲାଇନ୍ସ ଅଫ ଫୋର୍ସ ଯେତେ ଛାଡିବା ଆମେ, ଏମିତି ଲାଇନ୍ସ ଅଫ ଫୋର୍ସ ହବ। କ୍ଲିୟର ନା କାହାର ଡାଉଟ ରହିଲା? ଆରେ ଭାଇ, କ୍ଲିୟର ହେଲା ନା କାହାର ଡାଉଟ ରହିଲା ଭାଇ ମାନେ? ତାପରେ properties of lines of force. କୋଉଟା ସର୍କଲ ହବ ରେ ବାବୁ? ସାର୍, ଏଇଟା ସର୍କଲ। ଏଇଟା ମାନେ କୋଉଟା ସର୍କଲ ହବ? ମାନେ ଏଇ ଯୋଉ ଚିତ୍ରଟା ଦେଖେଇଛି ନା କଣ? ସର୍କଲ କାହିଁକି ହବ? ସର୍କଲ ହବ ମାନେ ଲାଇନ୍ସ ଅଫ ଫୋର୍ସ ଟା ସର୍କଲ ହବ। କାହିଁକି ସର୍କଲ ହବ? ରିଜିନ କଣ? ସର୍କଲ ହବ ଯେ କାହିଁକି ସର୍କଲ ହବ, ତାର ରିଜିନ କଣ? ତାପରେ ଦେଖ, ତାପରେ ହଉଛି properties of lines of force. ତାପରେ ହଉଛି properties of lines of force. ତାହେଲେ properties of lines of force କଣ ନା, ଦେଖ ପିଲେ, ଲାଇନ୍ସ ଅଫ ଫୋର୍ସ ସବୁବେଳେ କୋଉଠୁ କୁଆଡିକି ରହିବ, କିଏ କହିବ? ଏକରେ, ଏକ ନମ୍ବରରେ the lines of force. ଆଚ୍ଛା ଦେଖ, ସବୁବେଳେ ପଜିଟିଭ ରୁ ନେଗେଟିଭ।